ଆପଣଙ୍କୁ ସ୍ୱାଗତ। ଦେଖ, ଆଜି ଏଇ ତ ବର୍ତ୍ତମାନ ତୋଳା ଚାଲିଛି, ଦେଖିବା। ତ ଗୋଟେ ବ୍ୟାଗରେ ଧରିବନି ପ୍ରାୟ। ମୋର କାକୁଡ଼ି ଆଗେ ତୋଳିଲି, ଦେଖିଲି କାକୁଡ଼ି ନୁହେଁ ତ ଫାଷ୍ଟ ଦେଖୁଥିଲେ ଆପଣ ପୋଟଳ ତୋଳା ହେଉଥିଲା। ତ ଦେଖିବା, ଟାଇମ୍ ଆସିକି 7ଟା ହେଇଗଲାଣି, ଯାଇନି, ଖରାପ ହେଲାନି। ଆଉ ଅନ୍ୟ ଅନ୍ୟ ଆଖି ଦେଖିପାରୁଥିବେ। ତ ଗଲାବେଳେ କାମକୁ ଯାଇଥିଲି ଗୋଟେ କାମରେ। ତ ଚେଷ୍ଟା ଚଲେଇ ଦେଖିବା, ମୁଁ ଆପଣଙ୍କୁ ପୁରା ଦେଖିବା ପାଇଁ। କାକୁଡ଼ି ସବୁ ଏମିତି ହେଇଗଲାଣି ପୁରା, ମାନେ କହିବାର ନାହିଁ, ପୁରା ପଳେଇଲାନି କାକୁଡ଼ି, ପୁରା ତା ଡେଟ୍ ପଳେଇଲାନି, ଡେଟ୍ ଦେଖିପାରୁଥିବେ। ତ ଏଇଭଳିଆ ନାଲି ହେଇଗଲାଣି କାକୁଡ଼ି, ନାଲି ହେଇଗଲା, ଆଉ ଚାଲିବନି ରେଟ୍। ଚାଲ ପୁରା ଆପଣଙ୍କୁ ଦେଖିବା ବଜାର ଦେଖିବା, ନହେଲେ ଏଇଠି କେଉଁଠି କାଢ଼ିଦେବା କିଛି ଘର କଥା, ନହେଲେ ତାର ମନରେ ଅଧିକା ମୁଁ ଟିକେ ଜଲ୍ଦି ପୁରେଇକି ଯାଏ ତାହେଲେ। ଗାଇସ୍, ଆସିକି 9:30 ହେଇଗଲାଣି। ମୁଁ ଆଉ ବଜାର ଯାଇକି ଆପଣଙ୍କୁ କିଛି ଦେଖେଇ ପାରିନି। ତ କାହିଁକି ନା ବଜାରରେ ପ୍ରାୟତଃ 6-7 କିଲୋ ଭଳିଆ ନେଇଥିଲି ବଜାରକୁ, ଯେତିକି ବି ମାର୍କେଟକୁ ମାନେ ପୋଟଳ ନେଇଥିଲି। ଆଉ ହେଲା ଦେଖୁଥିଲେ ଆମର କାକୁଡ଼ି 2ଟା ନେଇଥିଲି। ତ ଇଏଟା ବିକିଲା ବେଳକୁ, ବିକିକି ଆସିଲା ବେଳକୁ ମୋତେ ଟିକେ ଲେଟ୍ ହେଇଗଲା। ମୁଁ ଆପଣଙ୍କୁ ବଜାର ବି ଦେଖେଇ ପାରିଲିନି, ଛାଡ଼ନ୍ତୁ ବଜାର କଥା। ତ କେଉଁଠି ଆଉ କିଛି କାମ କରିହେବନି। ଯାହା ମୁଁ ଦେଖିନି, ମାନେ ଏତେ ହଇରାଣ କହିବାକୁ ଗଲେ, ମାନେ ଘାସ ବାଛିବା ମେନ୍ ହେଉଛି କାମ ଆମର ପୋଟଳ କାମ। ତ ଘାସ ବି ବାଛି ହେଲାନି କି ଘାସ ଏକ ବାଛି ପାଇନି। ଦେଖିବା ଚେଷ୍ଟା କରିମି ମୁଁ 5-6 ଜଣ ଲୋକଙ୍କୁ କହିକି ତାଙ୍କୁ ଯେମିତି ବାଛା କରେଇମି ବୋଲି ଚେଷ୍ଟା ଚଲେଇଛି। ଆଉ ଏଇ ଯାହା ଚାଲିଲା ଆମର ସେପ୍ଟେମ୍ବର ସରିଗଲାଣି, ଅଗଷ୍ଟ ହେଇଗଲାଣି ମଧ୍ୟ। ଆଉ ଯେକୌଣସି ଆପଣ ଯଦି ଚାଷୀ ହେଇଥାନ୍ତି, ତାହେଲେ ଯଦି ଚେର ନେବା ପାଇଁ ଚାହୁଁଛନ୍ତି, ଏ ବର୍ଷ ଚାଷ କରିବା ପାଇଁ ଚାହୁଁଛନ୍ତି ପୋଟଳ ଚାରା, ତ ନିଶ୍ଚୟ ଯୋଗାଯୋଗ କରନ୍ତୁ ମୋ ସହିତ। ଆଉ ଫେସବୁକ୍ ପେଜ୍ ଆପଣ ଜାଣିଥିବେ, ଫେସବୁକ୍ରେ ବି ପକେଇଛି ମୋର ଭିଡ଼ିଓ। ଆଉ ୟୁଟ୍ୟୁବ୍ରେ ଯେତିକି ବି ଦେଖୁଛନ୍ତି ଭାଇମାନେ, ମୋର ଚାଷୀ ଭାଇମାନେ ଯେତିକି ଦେଖୁଛନ୍ତି, ଆଉ ମୋର ଏଇ ମାସ ଲାଷ୍ଟ ସୁଦ୍ଧା, ଏଇ ମାସ ନୁହେଁ ତ ଏଇଟା ଆଜି 25 ନା 26 ହେଲାନି, ତ ଏଇ ମାସ ନୁହେଁ ଆର ମାସ ଲାଷ୍ଟ ସୁଦ୍ଧା ପୋଟଳ ଚାରା ତାଡ଼ିବାର ଅଛି। ତ ସମସ୍ତେ ଯଦି ଯେଉଁ ଭାଇମାନେ ଯଦି ଅଛନ୍ତି ପୋଟଳ ଚାରା କି ପୋଟଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ। ମୁଁ ଏ ବର୍ଷ ପୁରା ଫ୍ରିରେ ସବୁ ଚାରା ଦେମି, ସମସ୍ତେ ଚାଷୀ ଭାଇମାନେ ଲଗାଇବେ ଯେମିତି। ତ କେବଳ ଓଡ଼ିଶା ପାଇଁ। ତ ଓଡ଼ିଶା ଭାଇମାନେ ଯଦି ଜାଣିନାହାନ୍ତି, ଚାରା ଯେଉଁମାନେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ମୋ ସହିତ ଯୋଗାଯୋଗ କର ଆଉ କମେଣ୍ଟ କରନ୍ତୁ ନିଶ୍ଚୟ। ଆଉ ଚାରା ନେଇକି ଯାଆନ୍ତୁ। ଗୋଟେ ମାଣ ଚାରା ମୁଁ ଲଗେଇଛି। ଆଉ ଏ ବର୍ଷ ଚାରା ସମଦେଇ ମୋର ଯେତିକି ଭିଉଅର ଦେଖୁଛନ୍ତି, ସମସ୍ତେ ଚାଷୀ ଭାଇମାନଙ୍କୁ ଟିକେ ସେୟାର କରିବେ ଟିକେ ଟିକେ, କାହିଁକିନା ମୁଁ ଏ ବର୍ଷ ପୁରା ସମଦେଇ ମାନେ ପୋଟଳ ଚାରା ସମଦେଇ ପୁରା ଏକଦମ ଫ୍ରି ଦେମି ସମସ୍ତଙ୍କୁ। ଓଡ଼ିଶା ଚାଷୀ, କେବଳ ଓଡ଼ିଶା ଚାଷୀ ଭାଇମାନଙ୍କୁ ଦେବା ପାଇଁ ଚାହୁଁଛି। ଆଉ ଆପଣମାନଙ୍କୁ ବି, ଆପଣ ବି ଲଗାନ୍ତୁ ଚାରା ନେଇକି ଆଉ ପୋଟଳ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ଦେଶୀ ଟାଇପ୍ ପୋଟଳ, ମାନେ ଦେଶୀ ମାନେ ଟିକେ ଲମ୍ବା, ଜଷ୍ଟ ଟିକେ ଲମ୍ବା ଆସିବ। ଆମର ଯେଉଁ ବିଦେଶ ପୋଟଳ ଆସୁଛି ଆମର, ଦେଖିପାରୁଥିବେ ବରଗଡ଼ ପୋଟଳ। ବରଗଡ଼ ପୋଟଳଟା ଟିକେ ଗୁଲିଆ ଗୁଲିଆ ଲାଗେ, ଇଏ ଟିକେ ଜଷ୍ଟ ଲମ୍ବା ଆଉ ଏକଦମ ଦେଶୀ। ଆଉ ତା ଚୋପାଟା ପୁରା ସ୍ମୁଥ୍ ଲାଗେ। ଯେତେ ପାକେଡ଼ି ଦେଲେ ବି ତା ଚୋପା ରୋଷେଇ କଲେ କିଛି ମାନେ ଚୋପା ଆସେନି କେବେ। ତ ରୋଷେଇ କଲାବେଳେ ବି ଚୋପା ଅଲଗା ହୁଏନି। ଆଉ ଇଏ ତେଲରେ ଯଦି ଭାଜିଥିବେ, ଯେମିତି ଗୋଟା ଥିବ ସେମିତି ରହିବ ମଧ୍ୟ। ଆଉ ଆପଣ ଯଦି ଚାହୁଁଛନ୍ତି ତାହେଲେ ପୋଟଳ ଚାରା ଏ ବର୍ଷ ନେବା ପାଇଁ, ତାହେଲେ ନିଶ୍ଚୟ ମୋତେ ଯୋଗାଯୋଗ କରନ୍ତୁ। ଯଦି ୟୁଟ୍ୟୁବ୍ ଦେଖୁଥାନ୍ତି, ଯାଇକି ଫେସବୁକ୍ ଦେଖନ୍ତୁ, ସାତମୁଣ୍ଡା ବୋଲି ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଆସିଛି ଏଇଟା। ତ ଏଇ କ୍ଲିପ୍ ମାରିକି ଆପଣ ଯାଇକି ଫେସବୁକ୍ ଯାଇପାରିବେ ଆଉ ଫେସବୁକ୍ରେ ଯାଇକି ମୋତେ କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ମେସେଜ୍ ନହେଲେ ମେସେଞ୍ଜରରେ ଆପଣ ମୋତେ ଦେଇପାରିବେ। ତ ମେସେଞ୍ଜରରେ ମୋତେ ନମ୍ବର ଯଦି ଆପଣ ଚାହୁଁଛନ୍ତି ନମ୍ବର ମୋର ନେବା ପାଇଁ ବି ମୋତେ କଲ୍ କରିକି କହିପାରିବେ, ନହେଲେ ହ୍ୱାଟ୍ସଅପ୍ କରିପାରିବେ, କିଛି ନାହିଁ। ମୁଁ ଆପଣମାନଙ୍କୁ ଟିକେ ଜଷ୍ଟ ଏଇଠି ଦେଖେଇମି, ଦେଖିବା ଆମର ପୋଟଳ ବି ଦେଖେଇମି, କେତେ ବଡ଼ କେତେ ସାଇଜ୍ ହେଉଛି କେମିତି ପୋଟଳ। ଆଉ ଖାଇତେ ବହୁତ ସୁନ୍ଦର ଲାଗେ ଏଇ ପୋଟଳ, ଦେଶୀ ପୋଟଳ ଆପଣ ଜାଣିଥିବେ। ତ ବିଦେଶ ପୋଟଳଠୁ ବିଦେଶ ପୋଟଳ ଯେତିକି କାଡ଼ୁ କାଡ଼ୁ ଲାଗେ, ଇଏ ସେମିତି ନୁହେଁ। ଆଉ ଥରେ ଯେ ଦେଶୀ ପୋଟଳ ଯିଏ ଖାଇଛି ଆପଣ ଜାଣିଥିବେ, କିଛି ଖାଇଥିବେ ଆମର କିଛି ଏଇ ପାଖାପାଖି ଯେତିକି ବି ଆମର ଏଇ ଏରିଆର, ତ ଜାଣିଥିବେ କିଛି। ଯଦି ଆପଣ ପୋଟଳ ଚାଷ କରିବାକୁ ଚାହୁଁଛନ୍ତି, ତାହେଲେ ଟିକେ ଉଚ୍ଚା ଜାଗା ଆପଣଙ୍କ ଦରକାର, କାହିଁକିନା ବର୍ଷଟିଏ ଆପଣ ଜାଣିଛନ୍ତି ପୋଟଳ ପୁଟଳ ଚାରା ତ ପୁରା ବର୍ଷେ ଟିକେ ରହିବ। ଆଉ ଯଦି ନେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିବେ। ଆଉ ଯେଉଁ ଭାଇମାନେ ବି ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଯଦି ସେୟାର କରିଦେବେ ଟିକେ ଭିଡ଼ିଓ, ଏ ଭିଡ଼ିଓ ବି, ତାକି ସେମାନେ ଯୋଗାଯୋଗ କରିକି ଏଠି ଚାରା ନେଇପାରିବେ। ତ ଚାଲନ୍ତୁ, ଏଇ ମାସ ଲାଷ୍ଟ ହେବାକୁ ଯାଉଛି, ଆଉ 4-5 ଦିନ ରହିଲା ଏ ମାସରେ ବି। ତ ଆର ମାସକୁ ମୋତେ କଣ୍ଟାକ୍ଟ କରିବେ ସମସ୍ତେ। ଆଉ ଯେଉଁମାନେ ବି ଚାରା ନେବେ, ମୋର ଗୋଟେ ମାଣ କମ୍ ସେ କମ୍ ଚାରା ରଖିଛି, ଏକଦମ ଫ୍ରି ଛାଡ଼ିମି, ଆଉ କିଛି ଆପଣଙ୍କୁ କିଛି ପଇସା ବି କିଛି ମାସୁଲ ବି ନେବେନି। ଆଉ ଚାରା ଯେଉଁମାନେ ମାନେ ଯେଉଁ ଚାଷୀ ଭାଇ, ପ୍ରକୃତ ଚାଷୀ ଭାଇମାନେ ଯେଉଁ ଚାହୁଁଛନ୍ତି ଚାଷ କରିବା ପାଇଁ, ତ ଆପଣ ନିଶ୍ଚୟ କରିବା କମେଣ୍ଟ କରିବେ, କମେଣ୍ଟରେ ଲେଖିବେ। ଆଉ ଯଦି ଚାରା ଦରକାର ଆପଣଙ୍କର, ଯଦି ଚାରା ଦରକାର ନାହିଁ ତାହେଲେ କମେଣ୍ଟ କରିବେ ନାହିଁ। ତ ଚାଲ, ଭିଡ଼ିଓ ବହୁତ ଲମ୍ବା ହେଇପାରେ, ସେଥିପାଇଁ ମୁଁ ଆଜି ଜଷ୍ଟ ଏଇ ଦେଖୁଥିଲି, ବଜାରକୁ ଯାଇଥିଲି, କମ୍ ସେ କମ୍ 5-6 କିଲୋ ଭଳିଆ ପୋଟଳ ନେଇଥିଲି। ମୁଁ ତ ଆପଣ ଜାଣିଥିବେ, ମୁଁ କେବଳ ବେପାରୀକୁ ମୋତେ ଦିଏ ନାହିଁ, ମୋର ନିଜେ ବରଂ ନିଜେ ବସିକି ବିକେ। ଏଠି ବସିକି ବଜାରରେ 2 ଘଣ୍ଟା ଲେଟ୍ ହଉ ପଛେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ନିଜେ ବିକେ। ଆଉ ଆପଣ ଚାହୁଁଛନ୍ତି ଯଦି ପୁଟଳ ଚାରା ନେବା ପାଇଁ, ତାହେଲେ ପୁଟଳ ଚାରା ନିଶ୍ଚୟ ଆପଣଙ୍କୁ ଦେବି। ଆଉ କମେଣ୍ଟ କରନ୍ତୁ ଯାଇକି। ଯଦି ୟୁଟ୍ୟୁବ୍ ଦେଖୁଛନ୍ତି ଆପଣ, ଫେସବୁକ୍ ଯାଆନ୍ତୁ, ଫେସବୁକ୍ରୁ ମୋତେ ମେସେଞ୍ଜର କରିବେ, ନହେଲେ ୟୁଟ୍ୟୁବ୍ରେ କମେଣ୍ଟରେ କମେଣ୍ଟ କରିକି ଲେଖିବେ। ଆଉ କମେଣ୍ଟ କଲେ ବି ମୁଁ ନମ୍ବର ଦେବିନି କମେଣ୍ଟ କଲେ, କାହିଁକି ନା ଆପଣ ଫେସବୁକ୍ ଯିବାକୁ ପଡ଼ିବ, ଫେସବୁକ୍ରୁ ମେସେଞ୍ଜରକୁ ଯିବାକୁ ପଡ଼ିବ, ତ ମେସେଞ୍ଜରରୁ ଆପଣଙ୍କୁ ମିଳିଯିବ ନମ୍ବର, ଆଉ ମୋ ସାଙ୍ଗରେ କଥା ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ନୂଆ ଯେତିକି ଆମର ଦେଖୁଛନ୍ତି ଯେତିକି ଫେସବୁକ୍ରେ ବି, ତ ଯାଇକି ମୋତେ କମେଣ୍ଟ କରନ୍ତୁ, ଯାଇକି ମୁଁ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବି। ଆଉ ଯେ ଚାରା ଏଇ ମାସ ଲାଷ୍ଟ ସୁଦ୍ଧା ଏ ଭିଡ଼ିଓ ଯେମିତି ସେୟାର କରିବେ, ଯାଇକି ପହଞ୍ଚିବ। ଆଉ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ରହିଲି।